କାଣା ଆଜ୍ଞା?
ମୋ ନାଁ ଜୟକୃଷ୍ଣ ନରସିଂହ।
ଆପଣଙ୍କର ଯେନ୍ ଆଜି କୋର୍ଟ ଓପନିଂ ହେବାର ଥିଲା, କେନ୍ କାରଣ ଲାଗି କୋର୍ଟ ଓପନିଂ ନାଇଁ ହେଇପାରିଲା?
ଆକ୍ଚୁଆଲି କାଲି ସନ୍ଧ୍ୟାରୁ ଆମର ପ୍ରକ୍ରିୟା ଷ୍ଟାର୍ଟ ହେଇଥିଲା, ଯେନ୍ଟାକି ସବୁ ରେଡ଼ି ରୁଡ଼ା ହେଇକି ସବୁ ଜଜ୍ ମାଜିଷ୍ଟ୍ରେଟ୍ ଫାଜିଷ୍ଟ୍ରେଟ୍ ମାନେ ସବୁ ଦେଖରେଖ କରୁଥିଲେ, ତାଙ୍କ ତତ୍ତ୍ୱାବଧାନରେ କାମ ଚାଲିଥିଲା। ଏଇ ଟାଇମ୍ରେ ଆମର block chairman Motiram Sahu, NAC vice chairman Uma Besan, ସେମାନେ ଯାଇକି ସେନ ଆର୍ଗୁମେଣ୍ଟ କଲେ ଯେ ଷ୍ଟେଜ୍ରେ କିଏ ବସବା। ତ ସେଟା ଯେହେତୁ ଜୁଡ଼ିସିଆରୀ ପ୍ରକ୍ରିୟା, ସେଟା ଜୁଡ଼ିସିଆରୀ ସିଷ୍ଟମ୍ରେ ଚାଲବା, ଏଠି କେନ୍ସି ନେତା ଉତା ବସି ନାଇଁ ପାରନ୍। ଆଉ ଯଦି ବି ସେ ବସବା ଲାଗି ଇଏ ବସବେ ବୋଲେ ତଲେ ବସବା ଲାଗି ଆମେ ଇଏ କର୍ମା ବୋଇଲେ। ତ ସେମାନେ କହିଲେ ରୀତା ସାହୁ ଷ୍ଟେଜ୍ରେ ବସବା ଜରୁରୀ ହେବ। ତ ଷ୍ଟେଜ୍ରେ ତ ବସି ନାଇଁ ପାରନ୍, ଆମେ ତାଙ୍କୁ ସ୍ୱାଗତ କରି ଡାକମା, ତଲେ ସେ ବସବେ। ତ ସେମାନେ ବୋଲେ ଯଦି ରୀତା ସାହୁ ଷ୍ଟେଜ୍ରେ ନାଇଁ ବସବା, ରୀତା ସାହୁ ନାଇଁ ତ କୋର୍ଟ ନାହିଁ ବୋଲି ସେମାନେ ମନା କଲେ। ଆଉ ଯଦି ଆପଣମାନେ ଆଗକେ ବଢ଼ବେ ତ ଆଗାମୀ ପରିସ୍ଥିତି ବହୁତ କଥା ଖରାପ ହେବା ଆଉ ବହୁତ ମାଡ଼ମର୍ଦନ ଚାଲବା ଏବଂ ଅପ୍ରୀତିକର ସୃଷ୍ଟି ହେବା ବୋଲି ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ବି ଧମକି ଦେଲେ ଏବଂ ସେନ ରେଗିଂ ଗଲା ଗୋଟେ କଲେ। ଏନ୍ତା ପ୍ରକ୍ରିୟା ସୃଷ୍ଟି କରି ଏତେ ପ୍ରତିକ୍ରିୟା ହେଲା ଯେ ଯାହା କିଛି କି ଆଜି ସେ କୋର୍ଟରେ ହେଇ ନାଇଁ ପାରିଲା। ଆଉ ଏଣୁକରି ଆଜି ଯେନ୍ ଜନସମାଗମ ଯେନ୍ ହେଇଛେ, ଏ ବିରୋଧ ନେଇକି ସମସ୍ତଙ୍କର ମନ ଅଶାନ୍ତି ଅଛେ। ଏଇଟା ଦୀର୍ଘ ବର୍ଷ 2-3 ବର୍ଷ ହେଲାନ କୋର୍ଟ ହେବାର କଥା ନାଇଁ ହେଇପାରବାର। ଏଇ ଲୋକମାନେ ସବୁ ଗୋଟେ ରାଜନୀତି କରିକି ଗୋଟେ ଟାଉଟରି କରି ଗୋଟେ ମୁଷ୍ଟିମେୟ ଆମେ ମନ୍ତ୍ରୀ ଲୋକ ଆମକୁ କେହି କିଛି କରି ନାଇଁ ପାରନ୍ ବୋଲି ସେମାନେ ଗୋଟେ ଭାବନା ରଖିକି ଗୋଟେ ଲୋକମାନଙ୍କୁ ଗୋଟେ ଇଏ କରୁଛନ୍, ଶୋଷଣ ଚାଲିଛେ, ଦାଦାଗିରି କରୁଛନ୍, ମାରପିଟ କରୁଛନ୍।
ଦେବେ।
ମୋ ନାଁ ହଳପାଣି ମାଝୀ, ମୁଁ ବିଜେପୁରର ବାସିନ୍ଦା।
ଆଜ୍ଞା, ଉତ୍ତେଜନା ହେଇଛେ, କାଏଁଥିର୍ ଲାଗି ହେଇଛେ?
ଏଇଟା କିଛି ଲୋକଙ୍କର ଭାବାବେଗକେ ଆଘାତ ଦେଲା ଭଳିଆ କାମଟେ ଆଜି ବିଜେପୁରରେ ହେଇଛେ। ବହୁତ ପ୍ରତୀକ୍ଷିତ, ଦୀର୍ଘ ଦିନରୁ ଆମର ଗୋଟେ ଆଶା ଆକାଂକ୍ଷା ଥିଲା ଯେ ବିଜେପୁରରେ JMFC କୋର୍ଟରେ ଖୋଲାଯାଉ, ଯେ ସ୍ଥାନୀୟ ଲୋକମାନେ ବହୁତ କମ୍ ଖର୍ଚ୍ଚରେ ସୁବିଧା ପାଇପାରିବେ, ଜୁଡ଼ିସିଆଲ ସେବା ପାଇପାରିବେ। କିନ୍ତୁ ମାନେ ଦୁର୍ଭାଗ୍ୟର ବିଷୟ, ମାନନୀୟ ମାନ୍ୟବର ବିଚାରପତି ହାଇକୋର୍ଟର ଆଜି ଉଦ୍ଘାଟନ କରବାର ଥିଲା, କିନ୍ତୁ ଦୁଇ ଜଣ ଚକ୍ରାନ୍ତକାରୀଙ୍କର ଅତି ଘୃଣ୍ୟ କାମ ଯୋଗୁଁ ମାନ୍ୟବର ହାଇକୋର୍ଟ ବିଚାରପତି ନାଇଁ ଆସିଲେ ଏବଂ ଆଜି କ୍ୟାନସଲ୍ ହେଇଗଲା। ତେଣୁକରି ପୁରାପୁରି ବିଜେପୁରବାସୀ ଧର୍ମ ବର୍ଣ୍ଣ ନିର୍ବିଶେଷରେ କେନ୍ସି ପାର୍ଟି କୁଟା କିଛି ନାଇଁ ଦେଖିକିରି ସମସ୍ତେ ଏକ ହେଇକରି ଏକ ସ୍ୱରରେ ଆମେ ଫେର ଖୋଲବାର୍ ଲାଗି ମାନ୍ୟବର ହାଇକୋର୍ଟ ବିଚାରପତିଙ୍କୁ ଅନୁରୋଧ କରୁଛୁ। ଏବଂ ଯେନ୍ମାନେ ଏଥିରେ ବିଜେପୁରର ସ୍ୱାଭିମାନକେ ଲାତ ମାରିଛନ୍, ସ୍ୱାଭିମାନର ଛାତିରେ ଯେନ୍ମାନେ ଲାତ ମାରିଛନ୍, ସେମାନଙ୍କୁ ଉଚିତ ଶାସ୍ତି ଦିଆଯାଉ, ଏତ୍କି ଆମର ଦାବି ରଖିଛୁ। ଆଉ ଆମେ ଆଶା କରୁଛୁ ଯେ ମାନ୍ୟବର ବିଚାରପତି ମହୋଦୟ ଏଥିରେ ବିଚାରକୁ ନେବେ।
ଦେବେ।
ମୋ ନାଁ ମହେଶ କୁମାର ଦେବତା, ମୁଁ ବିଜେପୁରର ବାସିନ୍ଦା।
ଆଜ୍ଞା, କୋର୍ଟ ନା ଖୋଲିଲା, କାଁ ସମସ୍ୟା ଲାଗେ ଆଜି ନା ଖୋଲିଲା?
ଆଜିକା କିଛି କୁଚକ୍ରୀ ଲୋକ ମାନେ ସେ ତାଙ୍କର ଅପପ୍ରଚାର କରିକରି କୁଚକ୍ରରେ ତାହାକେ ଘାଣ୍ଟି ଦେଲେ, ସାମିଲ କରିଦେଲେ। ସେଥିର୍ଲାଗି ବୋଲିକି ମାନନୀୟ ବିଚାରପତି, ହାଇକୋର୍ଟ ବିଚାରପତି ନା ଆସିପାରିଲେ। ସେଥିର୍ଲାଗି ବିଜେପୁରବାସୀ ଆମେ ବହୁତ ଦୁଃଖୀ। କାଁ ହେଲେ ଯେ ବୋଲେ ବହୁତ ଦୀର୍ଘ ଦିନରୁ ଆମେ ଅପେକ୍ଷିତ ଥିଲୁ ଯେ ଇନ ଯଦି କୋର୍ଟ ଗୋଟେ ହେବା ତ ଲୋକଙ୍କର ନ୍ୟାୟିକ ସୁବିଧା ହେବା। ଅଞ୍ଚଳ ବଡ଼ ଅଞ୍ଚଳ ବିଜେପୁର ବ୍ଲକଟା, ତ ଯେନ୍ ଆମେ ସହେଲା ଯାଉଛୁଁ, ବରଗଡ଼ ଯାଉଛୁଁ, ସେଥିରେ କିଛି ଆମେ ସୁବିଧା ପାଇପାରିଥିତୁ, କମ୍ ଖର୍ଚ୍ଚରେ ଘରୁ ବାସି ପଖାଲ ଖାଇକରି ଆମେ ଆମର ନ୍ୟାୟିକ ବ୍ୟବସ୍ଥା ପାଇପାରିଥିତୁ। ତେଣୁକରି ଆମେ ଆଜି ବିଜେପୁରବାସୀ ଦୁଃଖିତ।
ମୁଁ ଶକୁନ୍ତଳା ମହାପାତ୍ର, ବିଜେପୁରର ବାସିନ୍ଦା ଆଉ ମୁଁ ଜଣେ ସମାଜସେବୀ ବି। ଆଉ ଏଇଠି ଦେଖୁନ୍, ଏବେ ଦୁଃଖ ଲାଗୁଛି ଯେ ବିଜେପୁରକୁ ବହୁତ ବର୍ଷ ପରେ ଗୋଟେ କାମ ହେଇତେ ଯାଉଛି, କିନ୍ତୁ ଆଜି ଯେନ୍ କୋର୍ଟ ଆସିବ ଲାଗି ଆମ JMC court ଖୋଲିବ, ଆମ ବିଜେପୁର ପବ୍ଲିକ୍ ଆଜି ସୋହେଲା, ବରଗଡ଼, ପଦମପୁର ଯିବାକୁ ପଡ଼ିବନି। ଏଇଠି ଆମେ ନ୍ୟାୟ ପାଇବୁ। ଏଇଠି ଘରର ଆମର ଗୋଟେ ଗରିବ ଚାଷୀଟେ ବି ସେ ଘରେ ଖାଇକରି ଆଜି କୋର୍ଟକୁ ଯାଇକରି ଘରେ ପୁଣି ଆସିକରି ଖାଇକରି ତା ବିନା ଖର୍ଚ୍ଚରେ ସେ ତାର କାମ ହେଇପାରନ୍ତା। କିନ୍ତୁ ଆଜି ଦୁଃଖ ଲାଗୁଛି, ଆଜି ବିଜେପୁର କିଛିଟା ଚକ୍ରାନ୍ତ ଲୋକ ଆଉ କିଛି ବଦମାସ, ଯାହାକୁ କୁହାଯାଉଛି କି ବିଜେପୁର ଅତି ତାଙ୍କ ନାଁ ଧରିବାଟା ବି ପାପ ଲାଗୁଛି, ଏବେ ଏତେ ଘୃଣା ଲାଗୁଛି। ଏ ବିଜେପୁର ଏବେ ଆମେ ବାସିନ୍ଦା ହେଇକିରି ସେମାନଙ୍କ ନାଁ ଧରିବାକୁ ବି ଆମକୁ ଘୃଣା ଲାଗୁଛି। ତାଙ୍କୁ ଆଜି ମିଟିଂରେ ତାଙ୍କୁ ଇନୁ ପୁରା ଯଦି ଯେଉଁ କହନ୍ତି ଗାଁ ପଞ୍ଚାୟତକୁ ହାଇକୋର୍ଟ ବି ହାରିଯିବ, ଆଜି ଯଦି ବିଜେପୁରବାସୀ ଆମେ ଏକ ହେବା, ତାଙ୍କୁ ଏଇ ଯେଉଁ ବିଜେପୁରରୁ ତାଙ୍କୁ ଅଲଗା ଯାଉ ଆଉ ବିଜେପୁରରୁ ତାଙ୍କୁ ଆସିନେ ଦିଆଯାଉ। ଇନୁ କୋର୍ଟରେ ଆଜି ଡକାଯାଉ ମିଟିଂକୁ, ସେମାନେ କେଉଁ ସ୍ୱାର୍ଥରେ କାହାର ପ୍ରରୋଚନାରେ ଆଜି କୋର୍ଟ ବନ୍ଦ କଲେ, ତାର କୈଫିୟତ ଆଜି ଦିଅନ୍ତୁ।
ଚିନ୍ମୟ କୁମାର ସାହୁ।
କାଁ ଥିଲେ ଆପଣଙ୍କର ଆଜି କୋର୍ଟଟା ବନ୍ଦ ହେଇଗଲା, ଉଦ୍ଘାଟନ ହେବାର ଥିଲା, ନାଇଁ ହେଇପାରିଲା?
ଏଇଟା ଦେଖୁନ୍, କାଲି ସନ୍ଧ୍ୟା ଯାକ ଏଇଟା କୋର୍ଟ ଉଦ୍ଘାଟନ ହେବାର୍ ଲାଗି ପ୍ରସ୍ତାବ ଥିଲା ତାକର। ଆଜି 11ଟା ସୁଦ୍ଧା ହେଇଥିଲା, କୋର୍ଟ ଉଦ୍ଘାଟନ ହେଇଥିଲା। କିନ୍ତୁ କାଲି କେତେ ଜଣ ମାନେ କୁଚକ୍ରୀ ଲୋକ ବିଜେପୁରରେ କେତେଟା ମାନେ ଗୋଟେ କୁଚକ୍ରୀ ଗୋଷ୍ଠୀ ସେମାନେ ଏଇଟାକେ ବିଭ୍ରାଟ କରିଛନ୍, ଯେନ୍ଟା ଶୁଭା ଯାଉଛେ ପବ୍ଲିକ୍ ନୁ, ଯେନ୍ଟା ଶୁଭା ଯାଉଛେ, ଆର୍ ସେମାନେ ଏଇଟାକେ ବନ୍ଦ କରିଛନ୍।
ତାକର କିଛି ନିଜର କିଛି ସ୍ୱାର୍ଥ ଥିଲା ଆଉ ସେମାନେ କିଛି ଫାଇଦା ପାଇଥିଲେ ସେଠି, ତ ସେଥିଲାଗି ସେମାନେ ବନ୍ଦ କରିଛନ୍। ଏଇଟା ଅନ୍ୟ କଥା ଆଉ କିଛି ନୁହେଁ, ଯେନ୍ଟା ପବ୍ଲିକରେ ଚର୍ଚ୍ଚା ହଉଛି।
ଏଥିରେ ଆପଣ କାଣା ପଦକ୍ଷେପ ନେଉଛନ୍?
ଏଥିର୍ଲାଗି ଆମେ ଆଜି ଗୋଟେ ବେଲେ ଦୋକାନ ବଜାର ବନ୍ଦ କରିଛୁ। ଆଉ ଆଜି ଗୋଟେ ଗ୍ରାମ ସଭା ହେବା, ମିଟିଂ ହେବା, ସେନୁ ସବୁ ମାନ୍ୟଗଣ୍ୟ ଲୋକ ଆସିବେ, ସବୁ ପବ୍ଲିକ୍ ଆସିବେ ସେଠି, ଆଉ କିଛି ଗୋଟେ ସେଠି ଉପରେ ଆକ୍ସନ୍ ନିଆଯିବା।
ଚେୟାରମ୍ୟାନ୍ ନିକେ ଗଲେ, ଚେୟାରମ୍ୟାନ୍ କାଣା କହିଲେ କାଣା ନାଇଁ, ଯେନ୍ଟା ଆଜ୍ଞା କହୁଥିଲେ ସନତ ବାବୁ ମତେ ବି କହିଲେ, ଚେୟାରମ୍ୟାନ୍ କହୁଛନ୍ ଆଜ୍ଞା ମୁଁ ପିଲା ପଠାମି, ଯଦି ଭୀଷ୍ମ ସରାଫ ନାଇଁ ଉତରୁଛେ ଆର୍ ରୀତା ସାହୁ ଯଦି ଉପରେ ନାଇଁ ବସୁଛେ, ନୋ କୋର୍ଟ। କାଣା କହିଲେ, ନୋ ରୀତା, ରୀତା ନାଇଁ ତ ଭୋଟ ନାଇଁ, ଏନ୍ତା ବୋଲିଛନ୍ କହୁଛନ୍ ଆଜ୍ଞା ବୋଇଲେ ମତେ। ହଁ, ସରି, ରୀତା ନାଇଁ ତ କୋର୍ଟ ନାଇଁ, ଇ କଥା କହୁଛନ୍ ବୋଲି କହିଲେ ମତେ। ଆଉ ଦରକାର ପଡ଼ିଲେ ଆପଣ ସମ୍ଭାଳିବେ, ଯଦି ଅନଟୁୱାର୍ଡସ୍ ଇନସିଡେଣ୍ଟ କାଣା ହେବା, ଯେନ୍ଟା ବି ହେବା ଆପଣ ସମ୍ଭାଳିବେ, ଆର୍ ମୁଇଁ ଯାଉଛେ ମୋର୍ ପିଲା ଧରିକରି ପିଲାକୁ ଡକାଲି ବୋଲି କହିଲେ। ଚେୟାରମ୍ୟାନ୍ କହିଲେ ଏଇଟା ସନତ ବାବୁକେ, ସନତ ବାବୁ ଆସିକି ମତେ କହିଲେ। ତ ମୁଇଁ ଆସିକି ସନତ ବାବୁ କହିଲି ଠିକ୍ ଅଛେ, ଠିକ୍ ଅଛେ, ଶୁଣୁନ୍ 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 ଶୁଣୁନ୍, ଉତ୍ୟପ ନାଇଁ ଶୁଣୁନ୍। ତାପରେ ମୁଇଁ ବୋଇଲି ଦେଖୁନ୍ ଆଜ୍ଞା ରହୁନ୍ ଟିକେ। ତାପରେ ମୁଇଁ ବୋଇଲି ଦେଖୁନ୍ ଆଜ୍ଞା, କୋର୍ଟଟା ଇନାଗୁରେସନ୍ ହେଇଯାଉ, ଯେ ଆମକୁ ହୁଡ଼ୁଆ ବି ହୁଡ଼ୁ, ଯେ ଗାଇଲ ଦେବା ବି ଗାଇଲ ଦଉ, ଚିଫ୍ ଜଷ୍ଟିସ୍ ଆସୁଛନ୍, ବିଜେପୁର ମାଟିର ଇଜ୍ଜତର କଥା ହେ, ବିଜେପୁର ମାଟିକେ ମାରବେ, ମୁଁ କମିଟମେଣ୍ଟ କରିକି ଆଇଛି ଆପଣମାନଙ୍କ ସାଙ୍ଗେ ଯାଇକରି ତାଙ୍କୁ ଟିକେ ଡକନ୍ ଦେଇକରି ବି ଗାଡ଼ି କାରରେ ମାନେ ଦୁଇ ଆଡଭୋକେଟ୍ ମାନେ ଦୁଇଟା ଗ୍ରୁପ୍ ହେଇକି ବାହାରିଲେ। ମତେ ସେନୁ ଆମର ପାଇକ ବାବୁ ବୋଇଲେ ଆପଣ ନାଇଁ ଯାଉନ୍ ଆଜ୍ଞା, ଆପଣ ଜିଲ୍ଲା ସଭାପତି ଆପଣ ଥାଉନ୍, ଆମେ ଦୁଇ ଲୋକ ଯାଉଛୁ, ଦୁଇ ଆମେ କାର ବିଜେପୁର ବାର ବେଲେ ଖାଲି ଯିମୁ, ଡିଷ୍ଟ୍ରିକ୍ଟ ଜଜ୍ ଭେଟ ପଡ଼ିଯିମୁ। ମୁଇଁ କହିଲି ଆଜ୍ଞା ଡିଷ୍ଟ୍ରିକ୍ଟ ଜଜ୍ କାଁ କରି ଯିବେ ଆଜ୍ଞା, ଡିଷ୍ଟ୍ରିକ୍ଟ ଜଜ୍ ମନା କରି ସାରିଲେ ନ, ପ୍ରୋଟୋକଲ ବାହାରେ ସେଟା। ଆଉ ଗୋଟେ ହାଇକୋର୍ଟ ଜଜ୍ ଯେନ ବସବେ ସେନ ପଲିଟିକାଲ ଲୋକମାନେ ନାଇଁ ବସନ୍। ନିରଞ୍ଜନ ପୂଜାରୀର ଏକ୍ଜାମ୍ପଲ ଦେଲି, ସୁଶାନ୍ତ ସିଂ।